ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଡାଲମାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ଡାଲମାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ସାରୁ ନେଇଛି, ଆଳୁ ନେଇଛି, ମାଟି ଆଳୁ ନେଇଛି, କଖାରୁ ନେଇଛି, ବାଇଗଣ ନେଇଛି, ଟମାଟୋ ନେଇଛି, ଅମୃତଭଣ୍ଡା ନେଇଛି, ହରଡ଼ ଡାଲି ନେଇଛି, ମୁଗ ଡାଲି ନେଇଛି। ମୁଁ ପରିବା ଏଇଭଳି ଆକାରରେ କାଟି ନେଇଛି। ଏବେ ପରିବା ଧୋଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ରେ ପାଣି ଆବଶ୍ୟକ ଅନୁସାରେ ଦେବା। ପାଣି ଗରମ ହେଲା ପରେ ଧୋଇକି ରଖିଥିବା ଡାଲି ଦେବା। ଏବେ କାଟିକି ଧୋଇକି ରଖିଥିବା ପରିବା ଦେବା, ହଳଦୀ ଦେବା, ଲୁଣ ଦେବା, ଅଦା ଛେଚା ଦେବା, ଟମାଟୋ ଦେବା, ତେଜପତ୍ର ଦେବା। ବାଇଗଣ ଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଘୋଡ଼େଇକି ଗୋଟେ ହୁଇସିଲ୍ ଆସିବାକୁ ଦେବା। ହାଇ ଫ୍ଲେମ୍ରେ ଡାଲମା ରାନ୍ଧିବା। ଏବେ ପ୍ରେସର କୁକର ଢାଙ୍କୁଣୀ ଖୋଲିକି ଦେଖିବା। ଏବେ ଆମର ଡାଲି ପରିବା ସିଝି ଯାଇଛି। ଏବେ ଗ୍ୟାସ୍ ଅନ୍ କରିବା, ଅଳ୍ପ ଟିକେ ଗୁଡ଼ ଦେବା, କିଛି ନଡ଼ିଆ କୋରା ଦେବା। ଏବେ 2 ମିନିଟ୍ ଫୁଟିବାକୁ ଦେବା ଡାଲମା। ଡାଲମା 2 ମିନିଟ୍ ଫୁଟିଲା ପରେ ଏବେ ଛୁଙ୍କ ଦେବା। ଏବେ ଡାଲମା ଛୁଙ୍କ ଦେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ଡେକ୍ଚି ବସେଇବା। ଡେକ୍ଚି ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା, ଅଳ୍ପ ଟିକେ ହେଙ୍ଗୁ ଦେବା। ଏବେ ସିଝେଇକି ରଖିଥିବା ଡାଲମା ଛୁଙ୍କ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଭାଜିକି ଗୁଣ୍ଡ କରିକି ରଖିଥିବା ଶୁଖିଲା ଲଙ୍କା, ଜିରା ଗୁଣ୍ଡ ଦେବା।